ହେଁ।
ଏ ଥିଲା ଭିଡ଼ିଓ କିଛି ପାର୍ଟ। ଭିଡ଼ିଓକୁ ବିନା ସ୍କିପ୍ କରି ଆଡେନର ଭିଡ଼ିଓ ଚ୍ୟାନେଲ୍ ଷ୍ଟାର୍ଟ କରିବା।
Hi friends, welcome back to the channel. ଆଜି ଆପଣଙ୍କୁ ଗୋଟେ ଜରୁରୀ କଥା କହିବାର ଅଛି କି ମୋର ଏখাନେ 3-4 ଦିନ ପାଇଁ ଗୋଟେ ଟାସ୍କ ଚାଲିଛି। ତା ଯେଉଁ ଆମର କ'ଣ କୁହନ୍ତି, ଯେମିତିକି ମୁଁ କିଛି ଏଗୁଣା ମାନେ ଘରେ କିଛି ଖାଇବିନି, ମାନେ କିଛି ମା କରିକି ଦେବନି, ମୁଁ ଯାହା କରିକି ଖାଇବି। କାହିଁକିନା ମୁଁ ଗୋଟେ ଚ୍ୟାଲେଞ୍ଜ ମାରିଥିଲି, ହାରି ଯାଇଥିଲି। ଯିଏ ଚ୍ୟାଲେଞ୍ଜ ଆମ ହାରେ, ସେ ଗୋଟେ ଟାସ୍କ ଯେତେ ଦିନ ପାଇଁ ଗୋଟେ ରୁହେ, ସେ ଖାଇବା ନିଜେ କରିକି ଖାଇବ। ଏଇଟା ମୋ ଟାସ୍କ। ଆଉ ଏଇନା 2-4 ଦିନ ପାଇଁ ମୁଁ ନିଜେ କରିକି ଖାଇମି, ଆଉ ବି ବାହାରୁ ଖାଇମି, ଯାହା ବି କରିମି, କିନ୍ତୁ ଘରେ ଖାଇମି। ମାନେ ଘରେ ଯଦି ଖାଇବି, କରିକି ଖାଇବି, ନହେଲେ ନାହିଁ। ଏଇଟା ଚାଲିଛି ଏଇଖୁଣା ଚ୍ୟାଲେଞ୍ଜ। ଆଉ ଦେଖିବା ଚ୍ୟାଲେଞ୍ଜ ମୁଁ ଜିତୁଛି ନାହିଁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ, ନୀତିଦିନ ପରେ କମ୍ପ୍ୟୁଟର କ୍ଲାସ୍ ଯିବା। ଆଉ ଦେଖିବା ଆଜି କ'ଣ ହେଉଛି, ଆଜି କ'ଣ ମୁଁ ଖାଇବାକୁ କରୁଛି, ଦେଖିବା ଚାଲ। ମତେ ଦେ, ମତେ ଦେ, ମତେ ଦେ, ମୁଁ ଟିକେ ଖାଇଦିଏ, ଯିବି କମ୍ପ୍ୟୁଟର। ନା ନା, ମତେ ଦେଇଦେ ଟିକେ। ବରା ଦିଟା ଦେ, ଇଟିଲି ଦିଟା ଦେ, ଖାଉଥାଏ, ତାପରେ କ'ଣ ଦେଖିବା। ଆଉ ସରିଗଲାଣି କିଲୋ? ଖିଆ ସରିଗଲା, ଜଳଖିଆ ସରିଗଲା, ଏବେ ଯିବା। ଦେଖନ୍ତୁ, ଝିଅ ଭିତରେ ସେ କୁକୁର ମଧ୍ୟରେ କ'ଣ ଚାଲିଛି ଟିକେ ଦେଖ, ଦେଖନ୍ତୁ। ଏଇଟା ହେଉଛି ତାଙ୍କ ଭଲ ପାଇବା। ଭାବୁଥିବେ ମାଡ଼ ନେଉଛନ୍ତି, ନା ନା, ସେ ଟିକେ ଖେଳନ୍ତି। ଆଉ କମ୍ପ୍ୟୁଟର କ୍ଲାସ୍ ପାଖରେ ଏଇଟା ହେଉଛି। ଦେଖିନି ଟିକେ ଆପଣ ଯଦି ଦେଖନ୍ତୁ, ଦେଖନ୍ତୁ ବାବା। ହଁ, ଚାଲନ୍ତୁ ଯିବା।
A few moments later.
Task ମୋର ଫାଷ୍ଟ ଦିନରେ କ'ଣ ହେଉଛି, ମୁଁ ଟାସ୍କ କମ୍ପ୍ଲିଟ୍ କରିପାରୁଛି କି ନାହିଁ। ଆଉ ଆଜି ରୋଷେଇ କରିବା, ଭାତ ବସାଉଛି, ପ୍ରେସରରେ ବସେଇଦେମି ଅଳ୍ପ। ଆଜି କରିବି ଭାତ, ଡାଲି, ଆଳୁ ଭର୍ତ୍ତା। କାଲିକି ଦେଖିବା, ଆଜି ତ ଗୁରୁବାର, ଆଉ ତ କିଛି କରିହେବନି, ଏତିକି କରିଦେବା, ଖାଇଦେବା। କାଲିକି ଦେଖିବା କ'ଣ କରିବା। ଆଉ ଆଜି ପାଇଁ ଆଳୁ ଖୋଜୁଛି, ଆଳୁ ପାଉନି। ଆଳୁ किधर गया? ଆଳୁ ଦେଖିବା, ଟିକେ ରୁହ, ମୁଁ ଟିକେ ଖୋଜିକି କହୁଛି। ଏଥର ଆଳୁ ବୁଡ଼ିଗଲା, ତାକୁ ବସେଇଦେବା। ଏବେ ଏତିକି କାମ ସରିଗଲାଣି। ଏବେ ତ ଭାତ ହେଇଯାଇଥିଲା, ଆଉ ଟିକେ ଅଳ୍ପ ଥିଲା, ତାକୁ ଟିକେ ମାନେ କ'ଣ ହେଇନଥିଲା, ଆଉ ଟିକେ ଟାଣ ଥିଲା, ତାକୁ ବସେଇଦେନି। ଏପଟେ ଡାଲି ଆମର ହେଇଯାଇଛି, ଡାଲିଟା ଖାଲି ବଘରା ହେବ। ଏପଟେ ଆଳୁ ହେଇଯାଇଛି, ଆଳୁ ଖାଲି ବଘରା ହେବ। ତା ପାଇଁ ଖାଲି ନେଇଯାଇଛି କିଛି କଞ୍ଚା ଲଙ୍କା, ସବୁ ଏକାଥରେ ଡାଲି ପାଇଁ ନେଇଯାଇଛି, ଆ ପାଇଁ ନେଇଯାଇଛି କଞ୍ଚା ଲଙ୍କା, ଟମାଟର କିଛି କାଟି ନେଇଛି, ପିଆଜ, ଧନିଆ ପତ୍ର କାଟି ନେଇଯାଇଛି। ଏକାଥରେ ଫଟାଫଟ କରିଦେବା, ତାପରେ ଖାଇବା। ଭୋକ କଲାଣି। ଆଉ ଚାଲିଛି। ଟାସ୍କ କମ୍ପ୍ଲିଟ୍ କରିବା ଯେମିତି ହେଲେ। କରିବି କି ନାହିଁ, କରିପାରିବି ନା କରିପାରିବିନି, ଆପଣ କୁହନ୍ତୁ। କଥା ପାରିବି ନିଶ୍ଚୟ, ଦେଖିବା କ'ଣ ହେଉଛି ଆଗକୁ। ଆଉ ଅଳ୍ପ ସମୟ ଭିତରେ, 2-4 ମିନିଟ୍ ହେଇଯିବ। ଏବେ ଗ୍ୟାସଟା ଲଗେଇବା। ଗ୍ୟାସ୍ ଲାଗିଗଲା। ଦେଖିବା କ'ଣ କରୁଛି। କିଛି ଗୋଟା ଲଙ୍କା ନେବା, ତାତିନି, ଗୋଟା ଲଙ୍କା କିଛି ପକେଇଦେବା। ତାପରେ କିଛି ଜିରା ନେବା, ପିଆଜ ଟିକେ ତାକୁ ଘାଣ୍ଟିବା। ଭଲ ଭାବରେ ଘାଣ୍ଟିବା।
ତାପରେ କିଛି ଟମାଟୋ କଟା ପକେଇବା। ଲୁଣ ତ ଆମେ ସେଥିରେ ପକେଇଥିବା, ଆଗରୁ ପକେଇବାନି। ତାପରେ ଟିକେ ଟମାଟର ଟିକେ ପକେଇଦେବା ଆଉ ଟିକେ ଆଉ କିଛି ସମୟ, 2 ମିନିଟରେ ପକେଇଦେବା। ତାପରେ ହେଇଗଲାଣି। ପକେଇଦେବା। କିଛି ଧନିଆ ପତ୍ର ପକେଇଦେବା ଉପରେ। ଆମର ହେଇଗଲା ଡାଲି। ମୋତେ ଟିକେ ଏମିତି ଗୋଟା ଗୋଟା ରହିବା ଭଲ ଲାଗେ, ଏମିତି ଗୋଟା ଗୋଟା, ଗୋଟା ଗୋଟା ରହିଛି। କଟା କଞ୍ଚା ଲଙ୍କା ନେଇଯିବା। କିଛି ଜିରା ନେଇଯିବା, କିଛି ଜିରା ନେଇଯିବା, ଜିରା। କଟା ଟମାଟର। ସେଟା ଲୁଣ ଆଳୁରେ ପକେଇ ଚକୁଟି ଦେଇଥିଲି ଆଗରୁ, ଆଳୁରେ ପକେଇ ଚକୁଟି ଦେଇଥିଲି। ଅଳ୍ପ ଟିକେ ଲୁଣ ପକେଇବା, ଖାଲି ଜଷ୍ଟ ଟିକେ ଖାଲି ହେଇଗଲାଣି। ଏବେ ଆଳୁ ପକେଇବା। ଦେଖନ୍ତୁ, ଆଳୁ କେମିତି କଲରଫୁଲ୍ ଦେଖାଯାଉଛି, ବିନା କଲର୍ କିଛି ଦେଇକି। ଆମର ଆଳୁ ରେଡ଼ି। ଆଜିର ଲଞ୍ଚରେ ଇଏ ଅଛି ଭାତ, ଡାଲି, ଆଳୁ ଚୋଖା ଦଳା ଦଳିଟା ତ ନହେଲେ ହେବନି। ବଡ଼ି ଦୁଇଟା ନେଇଛି ଆଉ ଏତିକି। କିନ୍ତୁ ଭୋକ ଜୋର କଲାଣି, ଖାଇଦେବା। ଦଳାଟା ନହେଲେ କେମିତି ହେବ? ଟିକେ ଲେମ୍ବୁ ଚିପୁଡ଼ି ଦେବା। ବଡ଼ି ଓ ଟିକେ ପାଣି ଦେବା, ଖାଇନି। ଚଳିବ। ବାহ। ଚାଲନ୍ତୁ ଖାଇଦେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କ ମନକୁ ନିଶ୍ଚିତ ଛୁଇଁଥାଏ। ଯଦି ମନକୁ ଆପଣ ଏତିକି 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 ଟିକେ ଛୁଇଁଥାଏ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏମିତି ଚ୍ୟାଲେଞ୍ଜ କିଛି ମଜାଦାର ଭିଡ଼ିଓରେ। ସେଥିମଧ୍ୟରେ ଭଲରେ ଥାଆନ୍ତୁ। ପୁଣି ଦେଖା ହେବ।
Turn down for what?